ଓଡ଼ିଶା।
ନମସ୍କାର, ଏ ଖବର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଗୁରୁବାର ଦିନ ବାହାନଗା_ବ୍ଲକ_ରେ_ରୋଚକ_ଦୃଶ୍ୟ ଦେଖିବାକୁ ମିଳିଥିଲା। ବିଜୁ ପଟ୍ଟନାୟକଙ୍କ ପ୍ରତି ସରକାରଙ୍କ ଅସମ୍ମାନ ବିରୁଦ୍ଧରେ ବିଜେଡି ପକ୍ଷରୁ ବାହାନଗା ବ୍ଲକ ଆଗରେ ଗଣବିକ୍ଷୋଭ ଓ ପ୍ରତିବାଦ ସଭା କରାଯାଇଥିଲା। ସେପଟେ ବ୍ଲକ ପ୍ରଶାସନ ପକ୍ଷରୁ ବିକଶିତ ଗାଁ ବିକଶିତ ଓଡ଼ିଶାର ପ୍ରକଳ୍ପ ଅନୁମୋଦନ ନିମନ୍ତେ ପଞ୍ଚାୟତ ସମିତିର ସ୍ୱତନ୍ତ୍ର_ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକକୁ ବ୍ଲକ ସମସ୍ତ ନିର୍ବାଚିତ ଲୋକ ପ୍ରତିନିଧି ଯେପରି ସରପଞ୍ଚ, ସମିତି ସଭ୍ୟ, ଏମଏଲଏ, ଏମପିମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା। ମାତ୍ର ବୈଠକ ପୂର୍ବରୁ ବିଜେଡି ପକ୍ଷରୁ ପଞ୍ଚାୟତରାଜ ଦିବସ ମାର୍ଚ୍ଚ 5ରେ ପାଳନ ନ କରିବା, ବିଜୁ ଜୟନ୍ତୀରେ ସରକାରୀ ଛୁଟି ନ ଫଳରେ ବିଜୁ ପଟ୍ଟନାୟକଙ୍କ ପ୍ରତି ଅସମ୍ମାନ ହୋଇଥିବା କହି ସାରା ରାଜ୍ୟରେ ବିଜେଡି ପକ୍ଷରୁ ବ୍ଲକ ଆଗରେ ଗଣବିକ୍ଷୋଭ ଓ ପ୍ରତିବାଦ ସଭା କରାଯାଇଥିଲା। ସେହି ଅନୁଯାୟୀ ବାହାନଗା ବ୍ଲକ ବିଜେଡି ତରଫରୁ ବ୍ଲକ ଆଗରେ ଗଣବିକ୍ଷୋଭ କରିବା ସହିତ ପ୍ରତିବାଦ ସଭାରେ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରାଯାଇଥିଲା। ଏପଟେ ବିକ୍ଷୋଭ ଓ ପ୍ରତିବାଦ ସଭା ଚାଲିଥିବା ବେଳେ ବିଜେପି ସମର୍ଥିତ ସରପଞ୍ଚ, ସମିତି ସଭ୍ୟ, ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷା ପ୍ରମୁଖ ଗେରୁଆ ଗାମୁଛା ବେକରେ ଏକା ସାଙ୍ଗରେ ବିଜେଡିର ପ୍ରତିବାଦ ସଭା ଆଗ ଦେଇ ଲମ୍ବା ଧାଡ଼ିରେ ବ୍ଲକ ଭିତରକୁ ପ୍ରବେଶ କରିଥିଲେ। ପରେ ନୀଳଗିରି ଏମଏଲଏ ସନ୍ତୋଷ ଖଟୁଆ, ଭଦ୍ରକ ଏମପି ଅଭିମନ୍ୟୁ ସେଠୀ, ବାଲେଶ୍ୱର ଏମପି ପ୍ରତାପ ଷଡ଼ଙ୍ଗୀ ପ୍ରମୁଖ ବୈଠକକୁ ଆସିଥିଲେ। ସେପଟେ ସୋର ବିଧାୟକ ମାଧବ ଧଡ଼ା ବ୍ଲକ ସାମ୍ନାରେ ପ୍ରତିବାଦ ସଭାରେ ବିଜେଡି ସମର୍ଥିତ ସରପଞ୍ଚ, ସମିତି ସଭ୍ୟ ଓ କର୍ମୀମାନଙ୍କୁ ଧରି ବସି ପ୍ରତିବାଦ କରୁଥିବା ରୋଚକ ଦୃଶ୍ୟ ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ଏ ଖବର ଓଡ଼ିଶା।
ଆଜି ଓଡ଼ିଶାର ଯେଉଁ ମହାନାୟକ, ରାଷ୍ଟ୍ରନାୟକ ବିଜୁ ବାବୁଙ୍କର ଯେଉଁ କାଲି ପଞ୍ଚାୟତ ଦିବସକୁ ବାତିଲ କଲେ, ତେଣୁ ଆଜି ସେ ବାତିଲ କରିବା ପ୍ରତିବାଦରେ ଆଜି ସାରା ରାଜ୍ୟରେ ଆଜି ପ୍ରତିବାଦ ସଭା ହେଉଛି। ଆଜି ଆମେ ବାହାନଗା ବ୍ଲକ ସମ୍ମୁଖରେ ସୋର ବିଜୁ ଜନତା ଦଳ ତରଫରୁ ପ୍ରତିବାଦ ସଭା କରୁଛୁ ଏବଂ ମୁଁ ଧନ୍ୟବାଦ ଦେବି ସୋରର ସମସ୍ତ ବିଜୁ ପ୍ରେମୀ ଆଜି ହଜାର ହଜାର ସଂଖ୍ୟାରେ ଏଠି ଉପସ୍ଥିତ ଅଛନ୍ତି। ବିଜୁ ବାବୁଙ୍କ ତାଙ୍କ ପ୍ରତି ଯେଉଁ ସମ୍ମାନ ସେ ଆଜି ଦେଖେଇଛନ୍ତି, ଏଠି ପରିଲକ୍ଷିତ ହେଇଛି। ହଜାର ହଜାର ଲୋକ ଆଜି ବିଜୁ ବାବୁଙ୍କୁ ଯିଏ ଭଲ ପାଉଥିଲେ ଆଜି ସାମିଲ ହେଇଛନ୍ତି ଏବଂ ଆମେ ଚତେଇ ଦେଉଛୁ ଓଡ଼ିଶା ସରକାରକୁ, ଯେଉଁ ହୀନ ମାନସିକତା ନେଇଛନ୍ତି ଇତିହାସକୁ ବିକୃତି କରିବା ପାଇଁ, ଏଇଟା ଦୂରେଇ ରୁହନ୍ତୁ। ଆଗାମୀ ଦିନରେ ଏ ଆନ୍ଦୋଳନ ତୀବ୍ରତର ହେବ।
ଯୋଜନାର କାର୍ଯ୍ୟକାରିତା ଉପରେ ବିଡ଼ିଓ ଗୋଟେ ମିଟିଂ ଡାକିଥିଲେ। ବିଭିନ୍ନ ଲୋକପ୍ରତିନିଧିମାନେ, ଅନ୍ୟମାନେ ସମସ୍ତେ ଆସିଥିଲେ। କିନ୍ତୁ କିଛି ଲୋକ ସେପଟେ ବିରୋଧ କରିକି ବସିଛନ୍ତି, ଏଥିରେ ସହଯୋଗ କରୁନାହାନ୍ତି ଯେ କାହିଁକି ପଞ୍ଚାୟତରାଜ ଦିବସ ପାଳନ ହେଉନି। ବିଜୁ ପଟ୍ଟନାୟକ ଜନ୍ମଦିନଟା ତ ପଞ୍ଚାୟତରାଜ ଦିବସ ନୁହେଁ, ଏଟା ଟାଣି ଟୁଣି ଜବରଦସ୍ତି ଏଠି କରାଯାଉଥିଲା। ସରକାର ନ୍ୟାୟପୂର୍ବକ ଯେଉଁଠି ଅଖିଳ ଭାରତୀୟ ସ୍ତରରେ ଯାହା ହେଉଛି ତାକୁ କଲେ। ସେମାନେ ଏ କାମରେ ସହଯୋଗ ନେଇ ବସିଛନ୍ତି। ବସିଥିବାରୁ ସୁରୁଖୁରୁରେ ଏଟା ହେଇଗଲା, କିଛି ଗୋଳମାଳ ନ ହେଇକି ଅତି ଶାନ୍ତିପୂର୍ଣ୍ଣ ଭାବରେ ହେଇଗଲା। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ମାନେ ଇଏ ପଞ୍ଚାୟତର ଆବଶ୍ୟକତା ଅନୁସାରେ ବର୍ତ୍ତମାନ ବର୍ଷିକିଆ ଆଉ 5 ବର୍ଷିଆ ଯୋଜନା ପ୍ରସ୍ତୁତ ହେବ। ରାସ୍ତାଘାଟ, ପୋଲ, ବନ୍ଧ, ବାଡ଼, ଅନ୍ୟାନ୍ୟ ସ୍କୁଲ ଘର, ଲାଇବ୍ରେରୀ, ଏସବୁ ଜିନିଷ ହେବ।
ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।